ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଗାଧୋଇକି ଆସିକି ଠାକୁରଙ୍କର ଥାକର ହାଲତ ପୁରା ଖରାପ ହେଇଯାଇଛି। ଆଉ ଫଟୋ ସବୁ ବ୍ୟାକ୍ ସାଇଡ଼୍ରେ ମାନେ ପାଣି ଝରିକି ଯେଉଁ ଲଗାତାର ବର୍ଷା ହେଇଛି, ମୁଁ ଆଉ ଜାଣିପାରିନି। ହାଣ୍ଡି ଶ୍ରାଦ୍ଧକୁ ମାନେ ସଫା କରିଥିଲି, ପୁରା ଫଟୋ ଠିକ୍ଠାକ୍ ଆମର ସବୁ ଥିଲା। ଆଉ ତାପରେ ଯେଉଁ ବର୍ଷା ହେଇଛି, ଦେଖନ୍ତୁ ଫଟୋର ପଛପଟର ହାଲତ କେମିତି ପୁରା ଖରାପ ହେଇଯାଇଛି। ଆଉ ଏଇଠି ତାକୁ ସବୁ କାଢ଼ିକି ତାର ଯେଉଁ ଠାକୁରଙ୍କର ଯେଉଁ କୁଞ୍ଚ ଗୁଡ଼ା, ସେଗୁଡ଼ାକ ଫିମ୍ପି ଲାଗିଯାଇଛି। ତେଣୁ କାଢ଼ିକି ଏଗୁଡ଼ା ଭଲସେ ସର୍ଫରେ ପକେଇକି ବର୍ତ୍ତମାନ ସଫା କରିଦେବି। ସଫା କରିକି ଶୁଖିଲା ପରେ ତାକୁ ଯାଇକି ବାନ୍ଧିକି ଠାକୁର ପୂଜା କରିବି, ଏହା ଭାବିକି ବର୍ତ୍ତମାନ ସଫା ଚଲେଇଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଭଲ ଧୁଆ ବ୍ୟାଗ୍ ଆଣିକି ତା ଉପରେ ସବୁ ଠାକୁରଙ୍କର କୁଞ୍ଚ ଯେତେ ସବୁ ଖରାରେ ବର୍ତ୍ତମାନ ଶୁଖେଇଦେଲି। ଶୁଖେଇ ଦେଇକି ବର୍ତ୍ତମାନ ୱେଟ୍ କରିବି। ଏ ଶୁଖିଲା ପରେ ଯାଇକି ବାନ୍ଧିକି ଠାକୁରଙ୍କୁ ପୂଜା କରିବି। ଆଜି ଆମର ଛତୁ ହବ ୱିଥ୍ ଚିକେନ୍ ହବ। ମୁଁ ଚିକେନ୍ ପାଇଁ ଆଳୁ ଚାଞ୍ଚିକି କାଟୁଛି। ଆଉ ଏଇଠି ହଜବେଣ୍ଡଙ୍କର ପ୍ରିୟ ଛତୁ, ନାଡ଼ ଛତୁ, ସେ ବାଛିବାରେ ଲାଗି ପଡ଼ିଛନ୍ତି। ଦୁଇ ଜଣ ଯାକ ମାନେ ଲାଗିବୁ। ଏଇଟା ବହୁତ ମାନେ ବାଲି ବାହାରିବ ନା, ତେଣୁ ତାକୁ କାଟିକି ଆଗ ପାଣିରେ ଭିଜେଇ ଦେବା ଚୁନ ଚୁନ କରିକି। ଆଉ ଏଇ ଛତୁଟା ସୋରିଷ ମସଲା ଦେଇକି କଲେ ବହୁତ ହି ବଢ଼ିଆ ଲାଗେ। ଆଉ ଆଜି ଛତୁ ୱିଥ୍ ଚିକେନ୍, ଭାତ ପୁରା କ'ଣ ତଡ଼ି ନବ।
ତଡ଼ି ନବ।
ଆଜି ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଛତୁଟା ନାଡ଼ ଛତୁ ଆଉ ଅଦିନିଆ ଛତୁ ମିଳିଛି। ତାକୁ ଭଲସେ ରୋଷେଇବାସ କରିବା, ଥାଳିଏ ଥାଳିଏ ଭାତ ଧରିକି ଖାଇବା। ଦେଖନ୍ତୁ, ବହୁତ ସାରା ନାଡ଼ ଛତୁ। ଏଇଟା କ'ଣ ଟିକେ ଟିକେ ହେଇଛି କି ଦେଖିଲ? ଏଇଟା ଏଗୁଡ଼ା କ'ଣ ହେଇଛି? ବଢ଼ିଆ ଛତୁ, ପୁରା ଫ୍ରେଶ୍ ଫ୍ରେଶ୍ ନାଡ଼ ଛତୁ ଆମର। ଦେଖନ୍ତୁ, ତାକୁ ଏମିତି ଯେଉଁଗୁଡ଼ା ବାଲି ଲାଗିଛି ଏମିତି ରାମ୍ପି ଦେଉଛି। କ'ଣ କହୁଛ? ରାମ୍ପି ଦେଇ ଏତେବେଳୁ ଛତୁ କାଟୁ କାଟୁ ପାଟିରୁ ଲାଳ ବାହାରିଲାଣି। ଆଗକୁ ଅଛି ରୋଷେଇ କଲେ କ'ଣ ନ ହେବ, ପାଖରେ ଠିଆ ହେଇକି ତାର ବାସ୍ନା। ଏଇଟା ଅଦିନିଆ ଛତୁ, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଏ ଦିନରେ ହିଁ, ବର୍ଷା ଦିନରେ ଏଇ ଛତୁଟା ହିଁ ଫୁଟେ। ଆଉ ଧାନ କଟାକଟି ସମୟରେ ହିଁ ଏଇ ଛତୁ ମାଟି ତଳୁ ଆବିର୍ଭାବ ତାର ହୁଏ। ଆଜି ହେଇଛି ଆବିର୍ଭାବ, ଛତୁ ମିଳିଛି, ତେଣୁ ରୋଷେଇ ହବ। ଆଉ କଲାବେଳେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ କରୁଛି। ଆଉ ଏଇ ଛତୁ ଗୁଡ଼ାକୁ ଖାଇବା ପାଇଁକି ଯେତିକି ଟେଷ୍ଟି, ଧୋଇବା ପାଇଁକି ସେତିକି ପରିଶ୍ରମ। ପାଖାପାଖି 5-6 ଥର ନ ଧୋଇଲେ ଏଇଥିରୁ ବାଲି ଜମା ବି ଛାଡ଼ିବନି। 4-5 ଥର ଧୋଇଦେଲା ପରେ ପୁଣି ଆହୁରି ପାଣିରେ ତାକୁ ଭିଜେଇ ଦେଇକି, ଏପଟେ ଦେଖନ୍ତୁ, ଚିକେନ୍ ପାଇଁକି ଆଳୁ ପୁରା ଚୋପା ଛଡ଼େଇକି କାଟି ଦେଇଛି। ଆଜି ଗୋଟେ ଅଲଗା ୱେରେ ମାନେ ବନେଇବି, ଆପଣମାନେ ଦେଖନ୍ତୁ କେମିତି କ'ଣ ବନଉଛି। ପ୍ରଥମେ ଦେଖନ୍ତୁ, ଆଳୁକୁ ପକେଇଦେଲି। ଆଳୁ ଟିକିଏ ହାଲକା ଫ୍ରାଏ ହେଇଗଲା ପରେ ଏଇଠି ଏକାଥରେ ଅଦା ରସୁଣର ପିଆଜ ଯେଉଁ ବଟା ରଖିଥିଲି, ତାକୁ ଏକାଥରେ ଦେଇଦେଲି। ଆଳୁ ଆମର ଭାଜି ହେବ ୱିଥ୍ ମସଲା କଷି ହେବ। ଆଉ ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଉ ମସଲା ଗୁଣ୍ଡ ଆଡ଼୍ କରିଦେଲି। ସବୁ ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସବୁ ଶୁଖା ମସଲା ବର୍ତ୍ତମାନ ପକାଇ ଦେଇକି ତାକୁ ଭଲସେ ବର୍ତ୍ତମାନ କଷିବି। କଷିକି ମାନେ ମସଲାରୁ ତେଲ ଛାଡ଼ିଲା ପରେ ତାପରେ ଏଇଠି ଆମେ ଚିକେନ୍ ମାନେ ପକାଇବା। ଏଇଠି ଦେଖନ୍ତୁ, ଭଲସେ ମସଲା କଷି ହେଇଗଲା। ଏଇଠି ଟମାଟର ଚିକେନ୍ ଏକାଥରେ ପକାଇକି ବର୍ତ୍ତମାନ ଆହୁରି ପୁଣି କଷିବି। ବହୁତ ସମୟ ବର୍ତ୍ତମାନ କଷିବା କଷିବା, ଯେମିତି ଚିକେନ୍ ଆମର ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ସେମିତି କଷିବା, କଞ୍ଚାଳିଆ ସ୍ମେଲ୍ ଗଲା ପର୍ଯ୍ୟନ୍ତ। ବହୁତ ଦିନ ହେଲା ବାର୍ଡ଼ ଫ୍ଲୁ ଲାଗି ଚିକେନ୍ ଖିଆ ହେଇନଥିଲା। ତେଣୁ ଆଜି ଦେଖନ୍ତୁ, ଆମର ଚିକେନ୍ ଭଲସେ ଲାଲ ଲାଲ ହେଇଗଲା ପରେ ଏଇଠି ଗରମ ପାଣି ଆଡ଼୍ କରିଦେଲି। ତାକୁ ଭଲସେ ଦେଖନ୍ତୁ ଗୋଳେଇକି ଏପଟ ସେପଟ କରିଦେବି। ଆଉ ଏପଟ ସେପଟ କରିଦେଇକି ଲିଡ୍ ବନ୍ଦ କରିକି ବର୍ତ୍ତମାନ ଆଉ ଟିକିଏ ସମୟ ପାଇଁକି ଛାଡ଼ିଯିବ। ଅଲମୋଷ୍ଟ ଚିକେନ୍ ସିଝି ଆସିଛି। ମୁଁ ଡାଲି ଯେହେତୁ କରିନି, ଗରମ ଭାତରେ ଗୋଳେଇ ଗୋଳେଇ ଖାଇବା ପାଇଁକି ଏଠି ଚିକେନ୍ ଝୋଳ, କାହିଁକିନା ବହୁତ ଦିନ ହେଲା ଝୋଳ ହେଇନଥିଲା।
ଚିକେନ ଝୋଳ ଆମର ହେଇଗଲା ରେଡ଼ି। ତାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଇକି ଆମେ ଛତୁର ରେସିପି ବନେଇବା। ତନା ଘନା ହେଇକି ଏତେ ପର୍ଯ୍ୟନ୍ତ ଜମା ବି ଫୁର୍ସତ ନଥିଲା, କାହିଁକି ନା ଦୁଇଟା ଦି ଦୁଇଟା ଟେଷ୍ଟି ଟେଷ୍ଟି ଆଇଟମ୍। ବର୍ତ୍ତମାନ ଆମେ ଚିକେନଟାକୁ ଏ ବେଲାକୁ ରଖିଦେଇକି ସେଇ କଡ଼େଇରେ ଟିକେ ଗେବେରେଇ ଦେବା। ଆଉ କଡ଼େଇ ମାଜାମଜି ନାହିଁ, ମାଜିବାକୁ ହାଲତ ଖରାପ ହେଇଯାଉଛି, ହାତ ପୁରା ଯୋଉ ହାଣ୍ଡି ଶ୍ରାଦ୍ଧ ହେଇଥିଲା ନା, ସବୁ ସଫାସଫି କରିକି ହାତ ଦେହ ମୁଣ୍ଡ ସବୁ ଆମର ପୀଡ଼ା। ତେଣୁ କରି ଗୋଟିଏ କଡ଼େଇରେ ପିଛୁଳା ପିଛୁଳି କରିକି କରିଦେବା। ଆଉ ଛତୁ ବର୍ତ୍ତମାନ ରେଡ଼ି କରିବା। ସୁନ୍ଦରିଆ ସୁନ୍ଦରିଆ ଲାଲ ଲାଲ ଆମର ଚିକେନ ଝୋଳ ଦେଖନ୍ତୁ କେତେ ସୁନ୍ଦରିଆ ପୁରା ବନିଛି। ତାକୁ ହାପୁଡ଼ି ହାପୁଡ଼ି ବର୍ତ୍ତମାନ ଆମେ ଖାଇବା। ଆଉ ଚିକେନକୁ କାଢ଼ି ଦେଇକି ସେଇ କଡ଼େଇରେ ପୁଣି ଛତୁ ବସେଇବି। ଆଉ ଏଇଠି ଦେଖନ୍ତୁ, ଫାଇନାଲି 4-5 ଥର ଧୋଇଲା ପରେ ଲାଷ୍ଟରେ ଆଉ ଥରେ ପାଣିରେ ଭିଜେଇ ଦେଇଥିଲି। ତାକୁ ଭଲସେ ବର୍ତ୍ତମାନ ଚିପୁଡ଼ିକି ଗୋଟେ ଥାଳିକି ରଖିଦେଉଛି। ଆଉ ଏଇଠି କଡ଼େଇ ବସେଇଦେଲି। କଡ଼େଇ ଭଲ ତେଲ ଭଲସେ ଗରମା ଗରମ ହେଇକି ତାତିଲା ପରେ ଏଇଠି ସୋରିଷ ଆଉ ଶୁଖା ଲଙ୍କା ଦେଇଦେଇକି, ଆମର ଏଇଠି ସୋରିଷ ମସଲା ଯେଉଁ ସୋରିଷ, ଜିରା, ବହୁତ ସାରା ରସୁଣ, କଞ୍ଚା ଲଙ୍କା ଏତିକି ଦେଇକି ବାଟିକି ତାକୁ ଟିକେ ଭଲସେ ହାଲକା ଫ୍ରାଏ କରିଦେଲି। ଆମର ସୋରିଷ ବହୁତ ସମୟ ଭାଜିବାର ନାହିଁ, ପିତା ହେଇଯିବ। ତାକୁ ଏଠି ଛତୁ ପକେଇକି ଲୁଣ ପକେଇକି ଭଲସେ ବର୍ତ୍ତମାନ ଭାଜିଦେବା। ତ ସୋରିଷ ମସଲାରେ ଆମର ଭଲସେ ଭାଜି ହେଇଗଲା। ଏଇ ଛତୁରେ ଆମର ଜମା ଛତୁ ମାନେ ହିଁ ଏଥିରେ ମାନେ ପାଣି ଦେବାର ନାହିଁ। ଇଏ ଅଟୋମେଟିକ୍ ଆମେ ଲୁଣ ପକେଇକି ମସଲାରେ ଗୋଳଉ ଗୋଳଉ ସିଏ ବର୍ତ୍ତମାନ ଅଧ କଡ଼େଇଏ ପାଣି ଅଟୋମେଟିକ୍ ହେଇଯିବ। ଏଇଗୁଡ଼ା ନାଡ଼ ଛତୁ। ଏଇଟା ସୋରିଷ ମସଲା ଦେଇକି କଲେ ନା ବହୁତ ଟେଷ୍ଟି ଟେଷ୍ଟି, ଭାତ ଥାଳିଏ ଜାଗାରେ 2 ଥାଳି ଖାଇବ, କାହିଁକି ନା ଅଦିନିଆ ଛତୁ। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ବଢ଼ିଆ ହେଇଥିଲା ଛତୁ। ଫ୍ରେଶ୍ ଫ୍ରେଶ୍ ଛତୁ ସକାଳୁ ସକାଳୁ ଆଜି ମିଳିଯାଇଥିଲା। ବର୍ତ୍ତମାନ ତାକୁ ସିଝିବା ପାଇଁକା ଆମେ ଛାଡ଼ିଦେବା। ତାକୁ ଭଲସେ ଦେଖନ୍ତୁ, ମସଲା ସୋରିଷ ମସଲା ଆମର ଦେଇକି ଭଲସେ ଭାଜି ହେଇଗଲାଣି। ଅଟୋମେଟିକ୍ ଦେଖନ୍ତୁ ଧୀରେ ଧୀରେ ସେ ପାଣି କେମିତି ରିଲିଜ୍ ହେଉଛି। ଏଇଥିରେ ପାଣି ଜମା ବି ଦେବା ଦରକାର ପଡ଼ିବନି। ବର୍ତ୍ତମାନ ତାକୁ ଛାଡ଼ିଦେବା, ସେ ବର୍ତ୍ତମାନ ସିଝିବା ପାଇଁକା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ଦେଖନ୍ତୁ ଅଧ କଡ଼େଇ ପାଣି। ବର୍ତ୍ତମାନ ଇଏ ମରୁ ମରୁ ସେ ଲାଗିବ 15 ମିନିଟ୍ ପାଖାପାଖି। ଦେଖନ୍ତୁ, ଅଧ କଡ଼େଇ ଯେମିତି ଡାଲି ପାଣି ଭଳିଆ ହେଲାଣି। ଏଇ ଛତୁରେ ଜମା ବି ପାଣି ଦେବେନି। ଯଦି କିଏ ବନଉଛନ୍ତି ମାନେ ପାଣି ଜମା ବି ଦେବେନି, ଅଟୋମେଟିକ୍ ପାଣି ଛତୁରୁ ରିଲିଜ୍ ହେବ। ଆସିଲି, ପରିବା ଆଣିଛନ୍ତି ହଜବେଣ୍ଡ, ତାକୁ ସଜାଡ଼ିକି ସବୁ ପଲିଥିନରେ ଥୋଇ ଦେଇଛନ୍ତି। ମୁଁ ଯାଉଛି ଫ୍ରିଜରେ ତାକୁ ସଜାଡ଼ିବି। ଛତୁ ହେଲା ଭିତରେ ମୁଁ ପିଢ଼ା ଧରିକି ପଳେଇ ଆସିଲି ଫ୍ରିଜରେ ପନିପରିବା ବର୍ତ୍ତମାନ ସଜାଡ଼ି ଦେବା। ଯାହା ପୁରୁଣା ପନିପରିବା ଅଛି ସବୁ କାଢ଼ିଦେବି। ଦେଖନ୍ତୁ, ପୁରୁଣା ପନିପରିବା ଯାହା ଅଛି ସବୁ ଏକାଠି କରିଦେବି, ଆଉ ଆକୁ ନୂଆ ପନିପରିବାକୁ ସବୁ ରଖିଦେବି। ହଜବେଣ୍ଡ ଆଣିକି ଥୋଇ ଦେଇଥିଲେ, ଆଉ ମୋତେ ଟିକେ ସମୟ ଠାକୁର ପୂଜା, ଠାକୁରଙ୍କର ତ ହାଲତ ଆପଣମାନେ ଦେଖିଲେ, ସବୁ ଫଟୋ ମାନେ ବତୁରିକି ପୁରା ନଷ୍ଟ ହେଇଯାଇଛି। ତାକୁ ଖରାରେ ମାନେ ଶୁଖାଶୁଖି କରି ମୋତେ କଲା ବେଳକୁ ରୋଷେଇ ଏତେ ବେଳ ହେଲାଣି। ଆଉ କ'ଣ କରିବି? ଏମିତି ଗୋଟେ ଗୋଟେ ଦିନ ଏମିତି ସକାଳୁ ଉଠିକି ଭାବିଥିବେ କ'ଣ ଗୋଟେ କରିବି କ'ଣ ନାହିଁ, ଗୋଟେ ଗୋଟେ ଏମିତି କାମ ଆସିକି ହାଜର ହେଇଯିବ, ଆପଣ ହେଇଥିରୁ ହିଁ ବାହାରି ପାରିବେନି। ଆଉ ଠାକୁରଙ୍କ ଫଟୋ ପୋଛା ପୋଛି କରିକି ସଜାଡ଼ିଲା ବେଳକୁ ମୋତେ ପାଖାପାଖି 2 ଘଣ୍ଟା ସମୟ ଲାଗିଗଲା। ଆଉ ବର୍ତ୍ତମାନ ଏଇଠି ପରିବା ବର୍ତ୍ତମାନ ସଜେଇବାକୁ ଛତୁ ବସିଛି, ତା ଭିତରେ ମୁଁ ପରିବାକୁ ସଜେଇଦେବି। ଆଉ ଆଜି ଗୋଟେ ଦେଖନ୍ତୁ ବଢ଼ିଆ ଶୁଖିଲା ଗୋଟେ ଡବା ଗୁଡ଼ ଆଣିଛନ୍ତି। ଗୁଡ଼ ଅଛି, କିନ୍ତୁ ଏଇଟା ମୁଢ଼ିରେ ଖାଇବେ ବୋଲି, ତାଙ୍କର ମୁଢ଼ି କି ଗୁଡ଼ ଭାରି ପସନ୍ଦ, ତେଣୁ ଆଣିଛନ୍ତି ହଜବେଣ୍ଡ। ଏଇଟା ଦେଖିବା ଉପରଓଳି ଖାଇକି ଟେଷ୍ଟ କରିବା ତାକୁ କେମିତି କ'ଣ ଲାଗୁଛି। ଆଉ ଜୁକଜୁକିଆ ଛତୁ ଆମର ହେଇଗଲା। ଆକୁ ଆଉ ବେଶୀ ପାଣି ମାରିବାର ନାହିଁ, ଏତିକି ଜୁକଜୁକିଆ ଟାଇପ୍ର ଥିବ। ଆଉ ଏଇଥିରୁ ତ ବହୁତ ସାରା ପାଣି ରିଲିଜ୍ ହେଇଯିବ, ଯେତିକି ଛତୁ ତାର ଡବଲ୍ ପାଣି ପୁରା ବାହାରିବ। ଦେଖନ୍ତୁ, ଏତିକି ଆମେ ଲହରିଆ ଲହରିଆ ଟାଇପ୍ର ବର୍ତ୍ତମାନ ଛତୁକୁ କାଢ଼ିଦେବା। ଆଉ ଏଇଠି ଆଉ ବେଶୀ ଶୁଖା କଲେ ଜମା ବି ଭଲ ଲାଗିବନି, ଏମିତି ଜୁକ ଜୁକ ଟାଇପ୍ର କାଢ଼ିଲେ ଭଲ ଲାଗିବ। ଆଉ ଚିକେନ୍ ଦେଖନ୍ତୁ, ମୋର ସେଟ୍ ହେଇକି ପୁରା ଲାଲ ଲାଲ ଝୋଳ ଏଇଠି ପୁରା ରେଡ଼ି। ରୋଷେଇବାସ ସାରିକି ପୁରା ଝାଳ ନାଳରେ ଜୁଡ଼ୁବୁଡ଼ୁ ହେଇଯାଇଥିଲି। ଆଉ ଫ୍ୟାନ୍ ପାଖକୁ ବସି ନ ବସେ ନ ବସେ ଏମିତି ହେଇଛି, ଆଉ ଆସିଗଲା ପାର୍ଶଲ୍। ଆଉ ପାର୍ଶଲ୍ ପାଇଁ ଆମେ ମା ପୁଅ ମାନେ ଯାହା ଗୋଟେ ଜିନିଷ ଆସିଲେ ବହୁତ ଏକ୍ସାଇଟମେଣ୍ଟ ଥାଏ, ମନରେ ଖୁସି ଥାଏ, କ'ଣ ଆସିଲା କ'ଣ ନାହିଁ। କିନ୍ତୁ ଏଇଠି ଜିନିଷ ଆସିଲା ବେଳକୁ ମୋ ମନରେ ଭୟ ଥାଏ, ମୁଁ ଯାହା ମଗେଇଛି ଠିକ୍ ସେ ଆସିଛି ନା ନାହିଁ। ଆଉ ସେଇଆ ମନରେ ଭାବି ଭାବି ଏଇଠି ମା ପୁଅ ବର୍ତ୍ତମାନ ବାହାରିକି କଇଁଚି ଧରିକି ଯାଉଛୁ, କାହିଁକିନା 2-3 ଥର ଜିନିଷ ମଗେଇଲୁଣୁ, ବହୁତ ଘାଟାରେ ପଡ଼ୁଛୁ। ଆଉ କେଉଁଥର ଫାଳେ ଆସିଥିବ, କେଉଁଥର କ'ଣ ଅଲଗା ଜିନିଷ ଚକେଇ ଆସିଥିବ, ଏମିତି ମୋ ସହିତ ହେଉଛି। ଆଉ ଏ ପିଲା ସହିତ ଡେଲିଭରି ବୟ ଯିଏ ଆସିଛନ୍ତି, ସେ ଡିସ୍କସନ୍ କରିକି ହସୁଥାନ୍ତି। ତା ପୂର୍ବରୁ ଯେଉଁ ପାର୍ସଲଟା ପ୍ୟାକେଟ୍ ଭିତରେ ଥିଲା, ତାଙ୍କୁ ବି ଦେଖେଇଲି। ଡ୍ରେସ୍ କପଡ଼ାଟେ ପାର୍ସଲ୍ ମଗେଇଥିଲୁ, ଡ୍ରେସ୍ କପଡ଼ାଟେ ଆସିଲା ତ ଆସିଲା, ଯାହା ଫଟୋରେ ଯାହା ଦିଶୁଥିଲା ରିଅଲି ସେମିତି ଦେଖାଯାଉନି। ସେଇଥିପାଇଁ ମନଟା ଟିକେ ଫିକା ପଡ଼ିଗଲା। ଏଠି ଦେଖନ୍ତୁ, କାମ ହେଇଛି, ୱାର୍କ ଭଲ ହେଇଛି, ହେଲେ କପଡ଼ାର ଗ୍ଲେଜ୍ ଟିକେ ନାହିଁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଫଟୋରେ ବଢ଼ିଆ ଗ୍ଲେଜ୍ ମାରୁଥିଲା, ତାର କମ୍ବିନେସନ୍ ଏଇ ଫୁଲ ଲାଗି ଭଲ ଗ୍ଲେଜ୍ ମାରୁଥିଲା। କିନ୍ତୁ ଏମିତି ରିଅଲି ଦେଖିଲେ ତାର ଗ୍ଲେଜ୍ କୁଆଡ଼େ ଉଭାନ ହେଇଯାଇଛି। ତେଣୁ ଆକୁ ରିଟର୍ଣ୍ଣ ହିଁ ରିଟର୍ଣ୍ଣ, ଆଉ କିଛି ଉପାୟ ନାହିଁ। ଆର ମାନେ ଚୁନିଟା ଏଠି, ଓଢ଼ଣୀଟା ଏମିତି, ଆକୁ ରିଟର୍ଣ୍ଣ ହିଁ ରିଟର୍ଣ୍ଣ ହେବ। ଆଉ ମନ ଖାସିଆ ପଡ଼ିଗଲା। ଆଉ ମନ ପାର୍ସଲ ଆସିବ, ପାର୍ସଲ ଆସିବ, ଫୋନ୍ ଆସି ଯାଇଥିଲା ଯେତେବେଳେ, ଆଉ ମନ ବହୁତ ଖୁସି ଥିଲା। ଏବେ ମନ ଦୁଖିଲା ହେଇଗଲା, ଆଉ କଲର୍ ଟିକେ ଭଲ ନାହିଁ ବୋଲି। ଆଉ ତାକୁ ରିଟର୍ଣ୍ଣ ମରା ହେବ, ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ସର୍ଚ୍ଚ କରିକି ଅର୍ଡ଼ର କରିବି କି କ'ଣ ଭାବୁଛି, କି ଡାଇରେକ୍ଟ ଯାଇକି ଦୋକାନରୁ ନେଇ ଆସିବି, କ'ଣ ଗୋଟେ ଭାବୁଛି। ଆଉ ଫାଇନାଲ୍ ତ ରିଟର୍ଣ୍ଣ ହେବ, ଆଉ କ'ଣ କରିବା? କଲର୍ ଯେହେତୁ ଭଲ ଲାଗୁନି, ରିଟର୍ଣ୍ଣ ହେବ। ଆଉ ଆଜି ଭାବିଲି ଭଲ ଭଲ ଆଇଟମ୍ ହେଇଛି, ଆଉ ସମସ୍ତେ ଘରେ ଏକାଠି ଅଛୁ, ଆରାମସେ ଖାଇବି। କିନ୍ତୁ ସକାଳ ପାଉ ପାଉ ମୋ ଠାକୁରଙ୍କର ଅବସ୍ଥା ଏମିତି, ତା ସହିତ ପାର୍ସଲ୍ ଯେଉଁ ଆସିଥିଲା ତାକୁ ଦେଖିକି ବି ଟିକେ ମନ ଦୁଖିଲା ଦୁଖିଲା ହେଇଗଲା। ଆସିଛି, ରିଟର୍ଣ୍ଣ କରିହେବ, ଆଣ ରିଟର୍ଣ୍ଣ କର, ଇଏ ମୋ ପାଇଁ ବହୁତ ହି ଝାମେଲା। ତେଣୁ ମନଟା ଟିକେ ଦୁଖିଲା ଦୁଖିଲା ହେଇଗଲା। ଆଉ ଏଇଠି ଫାଇନାଲ୍ ଦେଖନ୍ତୁ, ଚିକେନ୍ ଝୋଳ, ଲାଲ ଲାଲ ଝୋଳ। ଆଉ ବହୁତ ଦିନ ହେଲା, ବହୁତ ଦିନ ପରେ ଚିକେନ୍ ଝୋଳ, ଗରମା ଗରମ ଝୋଳ ଟିକେ ଆପୁଡ଼ି ଆପୁଡ଼ି ଖାଇବାକୁ ମନ ବହୁତ ହି ଖୁସି। ମନ ଭିତରେ ବି ଟିକେ ଟିକେ ଦୁଃଖ ଅଛି, ଦୁଇଟା ଇନସିଡେଣ୍ଟ ମୋ ସହିତ ଆଜି ହେଲା। ଆଉ ଏଇ ଦୁଃଖ ହଉ କି ସୁଖ ହଉ, ପେଟକୁ ଯେମିତି ଖାଇକି ମାନେ ଏନ୍ଜୟ କରିବା ଅଛି ଆଜିର ଖାଦ୍ୟକୁ। ଆଉ ଛତୁଟା ବହୁତ ହି ଟେଷ୍ଟି ହେଇଥିଲା, କାହିଁକିନା ଏଇ ଛତୁଟା ସିଜନାଲ୍, ମାନେ ଏଇ ଛତୁଟା ଖାଇବା ମୋର ବହୁତ ପସନ୍ଦ, ହଜବେଣ୍ଡଙ୍କର ବି ବହୁତ ପସନ୍ଦ। ସେଇଆ ଭାବିକି ମୋର ଖାଲି ଚିକେନକୁ ସାଇଡ଼୍ କରିଦେଇକି ମୋର ଖାଲି ଛତୁ ଭାତ, ଛତୁ ଭାତ, ତା ସହିତ କାଲିର ଟିକେ ଥିଲା ଘାଣ୍ଟ ଶାଗ। ବହୁତ ଦିନ ପରେ ଚିକେନ ଝୋଳ ହେଇଥିଲା ନା, ଗରମା ଗରମ ଚିକେନ ଝୋଳକୁ ଭାତ ପୁରା ଗୋଳେଇ ଗୋଳେଇ ଖାଇକି ଦାବିକି ଜଲ୍ଦି ଜଲ୍ଦି ସମସ୍ତେ ଉଠି ପଡ଼ିଲେ। ଆଉ ମୋର ଯେହେତୁ ଫେଭରେଟ୍ ଆଇଟମ୍ ଛତୁ ଅଛି, ତେଣୁ ମୁଁ ଧିମେଇ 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 ଖାଉଛି ଆଉ ଏନ୍ଜୟ କରି କରି ବି ଖାଉଛି। ଆଉ ଆଜିର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.